ସମସ୍ତଙ୍କୁ ନମସ୍କାର, ହ୍ୟାପି ସାବାତ ସମସ୍ତଙ୍କୁ। ଯେହେତୁ ପ୍ରଭୁ ଆମମାନଙ୍କର ମଙ୍ଗଳ କରିଛନ୍ତି, ସପ୍ତାହ ସାରା ଆମମାନଙ୍କର ଯତ୍ନ ନେଇଛନ୍ତି, ଆଉ ଗୋଟେ ସାବାତ ଦିନରେ ତାଙ୍କର ନିକଟରେ ଆମମାନଙ୍କୁ ଉପସ୍ଥିତ କରାଇଛନ୍ତି, ଏଥି ନିମନ୍ତେ ଆମେ ଅଶେଷ ଧନ୍ୟବାଦ ଦଉଛୁ। ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦଉ, ଯେହେତୁ କି ପ୍ରତ୍ୟେକ ମିନିଟ, ପ୍ରତ୍ୟେକ ସେକେଣ୍ଡ ତାଙ୍କର ଦୟାରେ ଆମେ ସମସ୍ତେ ବଞ୍ଚୁଛୁ। ଆଜି ଆମମାନଙ୍କର ରେଡିଓ ସ୍ପିକର ଆଜ୍ଞାକୁ ଆମେ ଧନ୍ୟବାଦ ଦଉ, ଯେହେତୁ କି ସାବାତ ପ୍ରୋଗ୍ରାମ କିମ୍ବା ସାବାତ ସ୍କୁଲ ନେବା ନିମନ୍ତେ ଆମମାନଙ୍କୁ ଯୋଉ ସୁଯୋଗ ଦାନ କରିଛନ୍ତି। ଆଉ ଏଠି ଆଜିର ବିଷୟବସ୍ତୁ ଅଛି ଆମମାନଙ୍କର ଫାଟକ ପାଖରେ ବିଦେଶୀୟ ଲୋକ। ଯଦି ଆମମାନଙ୍କର ଫାଟକ ପାଖରେ ଯଦି ବିଦେଶୀୟ ଲୋକ ଅଛି, ତାଙ୍କୁ ଆମେ ଫାଟକ ଭିତରେ ଆମମାନେ ନିମନ୍ତ୍ରଣ ଦେବା ଆମମାନଙ୍କର କର୍ତ୍ତବ୍ୟ ରହିଛି। ଯେହେତୁ କି ଜଣେ ଶାସ୍ତ୍ରୀ ଯୀଶୁଙ୍କ ନିକଟକୁ ଆସିକି ପଚାରୁଛନ୍ତି, ହେ ଗୁରୁ, ଆଉ ଆଜ୍ଞା ମାନଙ୍କର ମଧ୍ୟରେ ଶ୍ରେଷ୍ଠ ଆଜ୍ଞା କୋଉ ଆଜ୍ଞା? ହେଲେ ଯୀଶୁ ପ୍ରଭୁ କହିଲେ, ତୁମେ ଆପଣା ମନ, ପ୍ରାଣ, ଆତ୍ମା ଦେଇକି ତୁମେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କୁ ପ୍ରେମ କରିବ। ଆଉ ଦ୍ୱିତୀୟଟି ହଉଛି ଏହି ପ୍ରକାର, ତୁମେ ଆପଣା ପ୍ରତିବାସୀକୁ ଆତ୍ମା ତୁଲ୍ୟ ପ୍ରେମ କର। ତେଣୁକରି ପ୍ରଭୁଙ୍କ ନାମରେ ଆମେ ଅଶେଷ ଧନ୍ୟବାଦ ଦଉ, ଯେହେତୁ କି ଆମମାନଙ୍କର ପରମେଶ୍ୱର ଏଇ ଦୁଇଟା ଆଜ୍ଞା ମଧ୍ୟରେ ଆଉ ଏଇ 10ଟା ଆଜ୍ଞାକୁ ରଖିଲେ। ପ୍ରଥମଟା ହଉଛି ପରମେଶ୍ୱରଙ୍କୁ ମନ, ପ୍ରାଣ, ଆତ୍ମା ଦେଇକି ପ୍ରେମ କରିବା, ଆଉ ଦ୍ୱିତୀୟଟା ହଉଛି ପ୍ରତିବାସୀକୁ ଆତ୍ମା ତୁଲ୍ୟ ପ୍ରେମ କରିବା ବିଷୟରେ। ଆଉ ଏଇ 10 ଆଜ୍ଞା ଯେତେବେଳେ ମୋଶା ନେବା ନିମନ୍ତେ ଆଉ ସିନାଇ ପର୍ବତକୁ ଆରୋହଣ କରିଥିଲେ, ସେଇ ସମୟରେ ମୋଶାଙ୍କର ଆସିବାର ବିଳମ୍ବ ହୁଅନ୍ତେ ଇସ୍ରାଏଲ ପ୍ରଜାମାନେ ଆଉ ସେମାନେ ଯୋଉ ଚୁକ୍ତିନାମା କରିଥିଲେ ପରମେଶ୍ୱରଙ୍କର ଆଜ୍ଞା ପାଳନ କରିବା ନିମନ୍ତେ, ସେମାନେ ସେଇ ଈଶ୍ୱରଙ୍କର ଆଜ୍ଞାକୁ ସେମାନେ ଅମାନ୍ୟ କରିଥିଲେ। ଅମାନ୍ୟ କରିକି ମୋଶାଙ୍କର ଆସିବାର ଡେରି ହୁଅନ୍ତେ, 40 ଦିନ ଯେତେବେଳେ ଡେରି ହେଇଗଲା, ସେମାନେ ହାରଣଙ୍କ ପାଖକୁ ଯାଇକି ସେମାନେ କହୁଛନ୍ତି ଯେ ଆମମାନଙ୍କୁ ମିଶର ଦେଶରୁ କଢାଇକି ଆଣିଲେ, ବର୍ତ୍ତମାନ ତାଙ୍କର କଣ ହେଲା ଆମେ ଜାଣିନୁ। ତେଣୁକରି ବର୍ତ୍ତମାନ ଆମମାନଙ୍କୁ ଆଗକୁ ବଢାଇ ନେବା ନିମନ୍ତେ ଆମମାନଙ୍କୁ ଏକ ଦେବତା ନିର୍ମାଣ କରନ୍ତୁ, ତହିଁରେ ସେ ଆମମାନଙ୍କର ଅଗ୍ରଗାମୀ କରିକି ଆମମାନଙ୍କୁ କଢେଇକି ନେବେ ବୋଲିକି କହିଲେ। ଓ ହାରଣ ସେମାନଙ୍କର କଥା ଶୁଣିକି ସେମାନଙ୍କୁ ଏକ ଦେବତା ନିର୍ମାଣ କରିବା ନିମନ୍ତେ ନିର୍ମାଣ କରିକି ସେମାନଙ୍କୁ ଦେଲେ ଓ ସେମାନେ ନୃତ୍ୟ କଲେ, ଗୀତ ଗାନ କଲେ, ଆଉ ସଦାପ୍ରଭୁଙ୍କୁ ସେମାନେ ପରିତ୍ୟାଗ କଲେ। ଅଳ୍ପ ଦିନ ଡେରି ହୁଅନ୍ତେ ସେମାନେ ପରମେଶ୍ୱରଙ୍କୁ ପରିତ୍ୟାଗ କଲେ। ଆଜି ବି ଯୀଶୁଙ୍କର ଆଗମନ ଅତି ନିକଟବର୍ତ୍ତୀ ଅଛି ବୋଲିକି ସମସ୍ତେ କହୁଛନ୍ତି, ଆଉ ବହୁତ ଡେରି ହେଲାଣି ବୋଲିକି ବି ବହୁତ ଲୋକ ଢିଲା ମନୋଭାବ ହଉଛନ୍ତି। ମାତ୍ର ପରମେଶ୍ୱର ନିଶ୍ଚୟ ଆସିବେ। ମାତ୍ର ଯେତେବେଳେ ଆସିବେ, ନିଶ୍ଚୟ ତାଙ୍କର ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ଲାଭ ହବ। ତେଣୁକରି ପରମେଶ୍ୱର ଆଜି ଆମମାନଙ୍କୁ ଯୋଉ ସମୟ ଦାନ କରିଛନ୍ତି, ଦ୍ୱିତୀୟ ବିବରଣ ଦେଖନ୍ତୁ, ଦ୍ୱିତୀୟ ବିବରଣ 10ର 14 ପଦରେ ଏପରି ଲେଖା ଅଛି, ଦେଖ, ଆକାଶ ମଣ୍ଡଳ ଓ ତହିଁ ଉପରିସ୍ଥ ସ୍ୱର୍ଗ, ପୁଣି ପୃଥିବୀ ଓ ତହିଁ ମଧ୍ୟସ୍ଥ ସମସ୍ତ ବସ୍ତୁ ସଦାପ୍ରଭୁ ତୁମ ପରମେଶ୍ୱରଙ୍କର। ଯାହା କିଛି ବର୍ତ୍ତମାନ ଆମେ ଦେଖୁଛୁ, ଏଇ ସବୁ ସଦାପ୍ରଭୁଙ୍କର ଅଟେ। ଆଉ ସ୍ୱର୍ଗ ସଦାପ୍ରଭୁଙ୍କର, ପୃଥିବୀ ବି ସଦାପ୍ରଭୁଙ୍କର ଅଟେ। ଆଉ ଗୀତ ସଂହିତା 24ର 1 ପଦରେ ମଧ୍ୟ ସେହିପରି କହୁଛି, ପୃଥିବୀ ଓ ତହିଁର ପୂର୍ଣ୍ଣତା, ଜଗତ ଓ ତଦ୍ନିବାସୀ ସମସ୍ତେ ସଦାପ୍ରଭୁଙ୍କର। କେବଳ ପୃଥିବୀ ହିଁ ନୁହେଁ, ମାତ୍ର ପୃଥିବୀରେ ରହିଥିବା ଆମମାନେ ମଣିଷମାନେ, ପଶୁମାନେ, ଏସବୁ ଯାହା ଆମେ ଦେଖୁଛୁ, ଏସବୁ ସଦାପ୍ରଭୁଙ୍କର ଅଟେ। ହେଲେ ବି ଆମେ ବେଳେ ବେଳେ କହିଥାଉ, ଏସବୁ ମୋର, ଏଇସବୁ ଆମର। ମାତ୍ର ଏଇସବୁ ଆମର ନୁହେଁ, ଏଇସବୁ ସଦାପ୍ରଭୁଙ୍କର। ଏଇସବୁ ସଦାପ୍ରଭୁଙ୍କର, ସଦାପ୍ରଭୁ ଆମମାନଙ୍କ ନିମନ୍ତେ ଦେଇଛନ୍ତି। ଯେତେବେଳେ ଏଇସବୁ ସଦାପ୍ରଭୁ ଆମମାନଙ୍କ ନିମନ୍ତେ ଦେଇଛନ୍ତି, ଆମେ ତାଙ୍କର ଗୁଣାନୁବାଦ କରିବାର ଅଛି, ଆମେ ତାଙ୍କୁ ଧନ୍ୟବାଦ ଦେବାର ଅଛି। ଆମେ ସଦା ସର୍ବଦା ତାଙ୍କ ବିଷୟରେ ଆମମାନଙ୍କର ଆଲୋଚନାର ବିଷୟବସ୍ତୁ ହେବା ଉଚିତ। ଯେହେତୁ ଦ୍ୱିତୀୟ ବିବରଣ 10ର 17 ପଦରେ ବି ଏହିପରି କୁହାଯାଉଛି, କାରଣ ସଦାପ୍ରଭୁ ତୁମ ପରମେଶ୍ୱର ସେ ଦେବଗଣର ଦେବ। ଏଠି କହୁଛନ୍ତି ସଦାପ୍ରଭୁ ଆମମାନଙ୍କର ପରମେଶ୍ୱର ଦେବଗଣର ଦେବ ଓ ପ୍ରଭୁ ମାନଙ୍କର ପ୍ରଭୁ, ମହାନ ସର୍ବଶକ୍ତିମାନ ଓ ଭୟଙ୍କର ପରମେଶ୍ୱର।
ସେ ମଣିଷର ମୁଖାପେକ୍ଷା କରନ୍ତି ନାହିଁ କିମ୍ବା ଲାଞ୍ଚ ଗ୍ରହଣ କରନ୍ତି ନାହିଁ। କେତେ ବିଷୟବସ୍ତୁ ଆମେ ଯାହା ଦେଖୁଛୁ, ସଦାପ୍ରଭୁ ପରମେଶ୍ୱର ଆମମାନଙ୍କର ଭୟଙ୍କର ପରମେଶ୍ୱର। ସେଇ ଭୟଙ୍କର ପରମେଶ୍ୱରଙ୍କୁ ଆମେ ଭୟ କରୁନୁ, ଆମେ ତାଙ୍କୁ କହିବା କଥା ଅନୁସାରେ ଆମେ ଚାଲୁନୁ। ଆଉ ପରମେଶ୍ୱର କେବେ ଲାଞ୍ଚ ନିଅନ୍ତି ନାହିଁ। ମଣିଷମାନେ ଆଜି ଲାଞ୍ଚ ନେଉଛନ୍ତି, ଚାକିରି ଦେବା ଉଦ୍ଦେଶ୍ୟରେ ଲାଞ୍ଚ ନେଉଛନ୍ତି, ବିଭିନ୍ନ କାର୍ଯ୍ୟ କରିଦେବା ଉଦ୍ଦେଶ୍ୟରେ ଲାଞ୍ଚ ନେଉଛନ୍ତି। ଆମମାନଙ୍କର ଧର୍ମ ନୀତି ଭିତରେ ବି ଲାଞ୍ଚ ଗ୍ରହଣ ଯଦି କରୁଛୁ, ନେଉଛୁ, ହେଲେ ଏସବୁ ବିଧି ସଙ୍ଗତ ନୁହେଁ ବୋଲିକି ସଦାପ୍ରଭୁ ଆମମାନଙ୍କୁ କହୁଛନ୍ତି। ଯେହେତୁ କି ଆମେ ଲାଞ୍ଚ ନେବା ଉଚିତ ନୁହେଁ, ଯେହେତୁ କି ଆମମାନଙ୍କର ପରମେଶ୍ୱର ବି ଲାଞ୍ଚ ନିଅନ୍ତି ନାହିଁ। ହେଲେ ଆମମାନଙ୍କର ପରମେଶ୍ୱର ଭୟଙ୍କର ପରମେଶ୍ୱର ଅଟନ୍ତି। ଆଉ ଦ୍ୱିତୀୟ ବିବରଣ 32ର 39 ପଦରେ ବି ଏପରି କୁହାଯାଉଛି, ଏବେ ଦେଖ, ଆମ୍ଭେ ହିଁ ସେ ଅଟୁ, ଆମ ସାଙ୍ଗେ ଆଉ କୌଣସି ଦେବତା ନାହିଁ। ଆମ୍ଭେ ବଧ କରୁ ଓ ଆମ୍ଭେ ଜୀବନ ଦାନ କରୁ। ପରମେଶ୍ୱର ବଧ ବି କରିପାରନ୍ତି ଓ ଜୀବନ ଦାନ ବି କରିପାରନ୍ତି। ଓ ପରମେଶ୍ୱର କ୍ଷତ ବି କରିପାରନ୍ତି ଓ ଯାହା କ୍ଷତ ହେଇଅଛି ସେଇ କ୍ଷତକୁ ସୁସ୍ଥତା ବି ପ୍ରଦାନ କରିପାରନ୍ତି। ଆଉ କହୁଛନ୍ତି, ସେ ଉଦ୍ଧାର କରିବାରେ ଏପରି କେହି ନାହିଁ। ଆମର ହାତରୁ, ପରମେଶ୍ୱର କହୁଛନ୍ତି, ଆମର ହାତରୁ ଉଦ୍ଧାର କରିବା ପାଇଁ କେହି ନାହାନ୍ତି। ତେଣୁକରି ଆଜି ଆମମାନଙ୍କର ସବାଦ ପାଠରେ ଆଲୋଚନାର ବିଷୟବସ୍ତୁ ହଉଛି, ଆମେ ସଦାପ୍ରଭୁଙ୍କୁ ଭୟ କରିବା ଉଚିତ, ଯେହେତୁ କି ସେ ଭୟାନକ ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କୁ ପ୍ରେମ ବି କରୁଛନ୍ତି, ସେ ଆମମାନଙ୍କୁ ଶାସନ ବି କରୁଛନ୍ତି। ସେ ପରମେଶ୍ୱର ଚାହୁଁଛନ୍ତି ଆମେ ଯେପରିକି ତାଙ୍କର ପୁଅ ଝିଅ ହେଇକି ତାଙ୍କର କଥା ମାନିକି ଆମେ ଯେପରିକି ଭଲରେ ଯେପରିକି ତାଙ୍କର ଇଚ୍ଛା ଅନୁସାରେ ଯେପରିକି ଚାଲିବୁ, ଏହା ହଉଛି ସଦାପ୍ରଭୁଙ୍କର ଉଦ୍ଦେଶ୍ୟ। ମାଥିଉ 10ର 29 ପଦରେ କହୁଛି, ଦୁଇଟି ଘର ଚଟିଆ କଣ ଗୋଟିଏ ପଇସାରେ ବିକା ଯାଆନ୍ତି ନାହିଁ? ଆଉ ତୁମମାନଙ୍କର ପିତାଙ୍କର ଅନୁମତି ବିନା ସେମାନଙ୍କ ମଧ୍ୟରୁ ଗୋଟିଏ ହେଲେ ତଳେ ପଡେ ନାହିଁ। ଧନ୍ୟବାଦ ଦଉଛୁ ସଦାପ୍ରଭୁଙ୍କର ବାକ୍ୟ ନିମନ୍ତେ, ଯେହେତୁ ପ୍ରଭୁ କହୁଛନ୍ତି ଯୋଉ ଘର ଚଟିଆ ଚଢେଇ, ଏତେ ଛୋଟ ଚଢେଇ ର ବି ଯତ୍ନ ପରମେଶ୍ୱର ନେଉଛନ୍ତି, ଆଉ ପରମେଶ୍ୱରଙ୍କର ଅନୁମତି ବିନା ସେ ଚଢେଇର ବି କୌଣସି କ୍ଷତି ହୁଏ ନାହିଁ। ପରମେଶ୍ୱର ସେ ଛୋଟିଆ ଚଢେଇର ଯେତେବେଳେ ଯତ୍ନ ନେଉଛନ୍ତି, ପରମେଶ୍ୱର ଆମ ସମସ୍ତଙ୍କର ଯତ୍ନ ନେବେ ନାହିଁ କି? ଆମେ ଯେତେବେଳେ ପଡି ଯାଉଛୁ, ଆମମାନଙ୍କର ଅବସ୍ଥା କଣ ହଉଛି, ଆମମାନଙ୍କର ପରିସ୍ଥିତି କେମିତି ଅଛି, ସେ ବିଷୟରେ ପରମେଶ୍ୱର ନିଶ୍ଚୟ ଜାଣିଛନ୍ତି ଓ ପ୍ରତ୍ୟେକ ବିଷୟର ସମାଧାନ ପରମେଶ୍ୱରଙ୍କର ହସ୍ତରେ ରହିଅଛି। ତେଣୁକରି ଦ୍ୱିତୀୟ ବିବରଣ 10ର 19 ପଦରେ ଏହିପରି ଲେଖା ଅଛି, ଏଇ ନିମନ୍ତେ ତୁମେମାନେ ବିଦେଶୀକି ପ୍ରେମ କର, କାରଣ ତୁମେମାନେ ମିସର ଦେଶରେ ବିଦେଶୀ ଥିଲ। ଧନ୍ୟବାଦ ଦଉଛୁ ସଦାପ୍ରଭୁଙ୍କର ବାକ୍ୟ ନିମନ୍ତେ। ଆମେ ବିଦେଶୀ ଥିଲୁ, ଆମେ ମିସର ଦେଶରୁ ଥିଲୁ। ସେଇ ମିସର ଦେଶ ଆମ ଦେଶ ନଥିଲା, ମାତ୍ର ଆମେ ଯେତେବେଳେ ବିଦେଶରେ ଥିଲୁ, ସେ ବିଦେଶୀୟ ଲୋକମାନେ ଆମମାନଙ୍କୁ ପ୍ରେମ କଲେ ଆଉ ପରମେଶ୍ୱର ସେଇ ଜାଗାରେ ମଧ୍ୟ ଉପସ୍ଥିତ ଥାଇ ଆମମାନଙ୍କୁ ପରାକ୍ରମ ବାହୁ ଦ୍ଵାରା ସେ ଆମମାନଙ୍କୁ ବାହାର କରିକି ଆଣିଲେ। ତେଣୁକରି ଆମେ ଯେତେବେଳେ ବର୍ତ୍ତମାନ ଆମେ ବିଦେଶୀ ଲୋକକୁ ଦେଖୁଛୁ, ଆମେ ମଧ୍ୟ ସେମାନଙ୍କୁ ପ୍ରେମ କରିବା ଉଚିତ ବୋଲିକି ଆଜି ଆମମାନଙ୍କର ପାଠରେ ଆମମାନଙ୍କର ପରମେଶ୍ୱର ଆମମାନଙ୍କୁ କହୁଛନ୍ତି। ଆଉ ଆଦି ପୁସ୍ତକ 15ର 13 ପଦରେ ଏପରି ଲେଖା ଅଛି ଯେ, ସେତେବେଳେ ସେ ଅବ୍ରାହମକୁ କହିଲେ, ତୁମର ସନ୍ତାନ ଗଣ 400 ବର୍ଷ ଅନ୍ୟ ଦେଶରେ ପ୍ରବାସୀ ହୋଇ ଦାସ୍ୟ କର୍ମ କରି କ୍ଲେଶ ଭୋଗ କରିବେ, ଏହା ନିଶ୍ଚୟ ଜାଣ। ଧନ୍ୟବାଦ ଦଉଛୁ। ପରମେଶ୍ୱର ଆଗରୁ କହିଥିଲେ, ତୁମର ଲୋକମାନେ 400 ବର୍ଷ ପର୍ଯ୍ୟନ୍ତ ସେମାନେ କଣ କରିବେ? ଗୋଟେ ଦେଶରେ ଦାସ୍ୟ କର୍ମ କରିବେ। ପରମେଶ୍ୱର ଆଗରୁ ଜାଣିଛନ୍ତି, ଆମମାନଙ୍କର ଭବିଷ୍ୟତ ବିଷୟ ସବୁ କିଛି ଜାଣିଛନ୍ତି। ଆମମାନେ କୌଣସି ବିଷୟ ପରମେଶ୍ୱରଙ୍କର ବିନା ଆଗକୁ ବଢିବା ବୋଲି ଚାହିଁଲେ ବି ସେଇ ସବୁ ହେଇପାରିବ ନାହିଁ। ପରମେଶ୍ୱର ସବୁ ଜାଣିଛନ୍ତି ଓ ଯାହା ହେବାକୁ ଯାଉଅଛି ସେଇ ସବୁ ବିଷୟରେ ଜ୍ଞାତ ଅଟନ୍ତି। ତେଣୁକରି 400 ବର୍ଷ ଯାହା ପରମେଶ୍ୱର କହିଥିଲେ, ଠିକ 400 ବର୍ଷ ଇସ୍ରାଏଲ ପ୍ରଜାମାନେ ସେଇ ମିଶର ଦେଶରେ ଥିଲେ। ଆଉ 400 ବର୍ଷ ଯେତେବେଳେ ପୁରା ହେଲା, ପରମେଶ୍ୱର କଣ କଲେ? ସେ ମିଶର ଦେଶରୁ ସେମାନଙ୍କୁ ବାହାର କରିକି ଆଣିଲେ।
ହେଲେ ଏ ଦ୍ଵାରା ଆମେ ଜାଣିପାରୁଛୁ, ପରମେଶ୍ୱରଙ୍କର ପ୍ରତିଜ୍ଞା କେବେ ବିଫଳ ହୁଏ ନାହିଁ। ପରମେଶ୍ୱର ଯାହା ପ୍ରତିଜ୍ଞା ଦିଅନ୍ତି, ତା ଅକ୍ଷର ଅକ୍ଷରରେ ସିଦ୍ଧି ଲାଭ କରନ୍ତି। ପ୍ରେରିତ 13ର 17 ପଦ ଏହିପରି ଲେଖା ଅଛି, ଏହି ଇସ୍ରାଏଲ ଜାତିର ଈଶ୍ୱର ଆମମାନଙ୍କର ପିତୃପୁରୁଷ ମାନଙ୍କୁ ମନୋନୀତ କଲେ, ଆଉ ସେମାନେ ମିଶର ଦେଶରେ ପ୍ରବାସ କରୁଥିବା ସମୟରେ ସେମାନଙ୍କୁ ଉନ୍ନତ କଲେ। ପୁଣି ପରାକ୍ରମୀ ବାହୁ ଦ୍ଵାରା ସେଠାରୁ ସେମାନଙ୍କୁ କଢାଇ ଆଣିଲେ। ହେଲେ ପରମେଶ୍ୱରଙ୍କର ପରାକ୍ରମ ବାହୁ ଦ୍ଵାରା ପରମେଶ୍ୱର କଣ କଲେ? ଇସ୍ରାଏଲ ପ୍ରଜାକୁ କଢାଇକି ଆଣିଲେ। ହେଲେ ଏ ଦ୍ଵାରା ଆମେ ଜାଣିପାରୁଛୁ, ଆଗକୁ ଅନେକ ପ୍ରକାର ସଙ୍କଟ, ଆଗକୁ ଅନେକ ପ୍ରକାର ସମସ୍ୟା, ଆଗକୁ ଅନେକ ପ୍ରକାର ଜଟିଳ ପରିସ୍ଥିତି ହେବାକୁ ଯାଉଅଛି। ପରମେଶ୍ୱର ଏସବୁ ସବୁ ବିଷୟ ଜାଣିଛନ୍ତି। ମାତ୍ର ସେ ଚାହୁଁଛନ୍ତି, ପରମେଶ୍ୱର ଚାହୁଁଛନ୍ତି ଆମମାନଙ୍କର ବିଶ୍ୱସ୍ତତା, ଆମମାନଙ୍କର ବିଶ୍ୱାସ କେତେ ପର୍ଯ୍ୟନ୍ତ ଅଛି, ଆମମାନେ କେତେ ପର୍ଯ୍ୟନ୍ତ ପରମେଶ୍ୱରଙ୍କୁ ପ୍ରେମ କରୁଛୁ। କଣ ଆମେ ଲୋକମାନଙ୍କୁ ଭୟ କରିବୁ ନା ପରମେଶ୍ୱରଙ୍କୁ ଭୟ କରିବୁ? ଲୋକମାନଙ୍କୁ ଭୟ କରି ସେମାନଙ୍କର ଆଜ୍ଞାବହ ହବୁ ନା ପରମେଶ୍ୱରଙ୍କୁ ପ୍ରେମ କରିକି ପରମେଶ୍ୱରଙ୍କର ଆଜ୍ଞାବହ? ଏଇ ବିଷୟ ପରମେଶ୍ୱର ଆମ ଠାରୁ ଚାହୁଁଛନ୍ତି। ଯଦି ଆମେ ବିଶ୍ୱସ୍ତ ରହିବା, ପରମେଶ୍ୱରଙ୍କ ଠାରେ ଯଦି ବିଶ୍ୱସ୍ତ ରହିବା, ପରମେଶ୍ୱର ତାଙ୍କର ବାହୁବଳ ଦ୍ଵାରା ପରମେଶ୍ୱର କଣ କରିବେ? ତାଙ୍କର ଲୋକମାନଙ୍କୁ ଆଶ୍ଚର୍ଯ୍ୟ ଭାବରେ ଉଦ୍ଧାର କରିବେ। ଏଠାରେ ଆମେ ସେ ବାକ୍ୟରେ ଆମେ ଶୁଣିପାରୁଛୁ। ଆଉ ଏଠି ଯାତ୍ରା 14ର 13 ପଦରେ ଏପରି ଲେଖା ଅଛି, ତହୁଁ ମୋଶା ଲୋକମାନଙ୍କୁ କହିଲେ, ତୁମେମାନେ ଭୟ କର ନାହିଁ। ଏଟା ମୋଶା ପରମେଶ୍ୱର ଲୋକମାନଙ୍କୁ କହିଲେ ଏହା ନୁହେଁ, ମାତ୍ର ବର୍ତ୍ତମାନ ବି ଆଜିର ବାକ୍ୟ ହଉଛି ତୁମେ ଭୟ କର ନାହିଁ ବୋଲିକି ଏଠି ପରମେଶ୍ୱର ଆଜି ଆମମାନଙ୍କୁ ବି କହୁଛନ୍ତି, ସୁସ୍ଥିର ହୁଅ। ବର୍ତ୍ତମାନ ଏଇ ବିଷୟ ବି ବିଭିନ୍ନ କଥା ଶୁଣିକି ବିଭିନ୍ନ ଭାବରେ ଆମେ କଣ ହେଇଯାଉଛୁ? ଅସ୍ଥିରତା, ଆମମାନଙ୍କର ମନ ଭିତରେ ଅସ୍ଥିରତା ମନୋଭାବ ଆସୁଅଛି। ତେଣୁକରି ପରମେଶ୍ୱର ଆଜି ଆମମାନଙ୍କୁ ଭରସା ଦଉଛନ୍ତି, ସୁସ୍ଥିର ହୁଅ ବୋଲିକି। ସଦାପ୍ରଭୁ ଆଜି କି ପ୍ରକାରେ ତୁମମାନଙ୍କୁ ଉଦ୍ଧାର କରିବେ ତାହା ଦେଖ। ତୁମେମାନେ ଆଜି ଯେପରି ମିସ୍ରୀୟ ମାନଙ୍କୁ ଦେଖୁଅଛ, ସେପରି ଅନନ୍ତ କାଳ ଯାଏ ଆଉ କେବେ ଦେଖିବ ନାହିଁ। ପରମେଶ୍ୱର କହୁଛନ୍ତି, ଆଜି ତୁମେ ଦେଖୁଛ, ଆଉ ଅନନ୍ତ କାଳ ଯାଏ ଆଉ ସେମାନଙ୍କୁ ତୁମେ ଦେଖିବ ନାହିଁ। ଯେହେତୁ କି ସେମାନଙ୍କୁ ତୁମକୁ କଣ କଲେ? ବିଭିନ୍ନ ପ୍ରକାର ଭାବରେ ତୁମକୁ ତାଡ଼ନା ଦେଲେ, ହେଲେ ବି ତୁମେ ମୋର ଲୋକ, ମୋର ସେବା କରିବା ଲୋକ। ହେଲେ ବି ସେମାନେ କଣ କଲେ? ଏହା ଜାଣିକି ବି ସେମାନେ ବିଭିନ୍ନ ପ୍ରକାର ଭାବରେ ନିନ୍ଦା ତାଡ଼ନା ତୁମେ ସହ୍ୟ କଲ। ତେଣୁକରି ଯାହା ତୁମେ ସହ୍ୟ କଲ ସେଥିରେ ଯଥେଷ୍ଟ। ବର୍ତ୍ତମାନ ଆଉ ସେଇମାନଙ୍କୁ ତୁମେ ଦେଖିବ ନାହିଁ, ଯେହେତୁ ସେମାନଙ୍କର ସର୍ବନାଶ ହେବାକୁ ଯାଉଅଛି ବୋଲିକି ପରମେଶ୍ୱର ମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଯାତ୍ରା 19ର 6 ପଦରେ ବି ଏପରି ଲେଖା ଅଛି, ପୁଣି ତୁମେ ମାନେ ଆମ ନିମନ୍ତେ ଯାଜକ ମାନଙ୍କର ଏକ ରାଜବଂଶ ଓ ଏକ ପବିତ୍ର ଗୋଷ୍ଠୀ ହେବ, ଏଇ ସବୁ କଥା ତୁମେ ଇସ୍ରାଏଲ ସନ୍ତାନ ମାନଙ୍କୁ କୁହ। ପରମେଶ୍ୱର ଆଜି ଆମମାନଙ୍କୁ କହିଲେ, ତୁମେ ଯାଜକୀୟ ବଂଶ ହବ। ଆଜି ପରମେଶ୍ୱର ଇସ୍ରାଏଲ ପ୍ରଜା ମାନଙ୍କୁ ବାହାର କରିକି ଆଣିଲେ ଯେପରିକି ଯାଜକ କାମ କରିବା ନିମନ୍ତେ, ଗୋଟେ ମହାନ କାମ କରିବା ନିମନ୍ତେ ପରମେଶ୍ୱର ଆମମାନଙ୍କୁ ଆହ୍ୱାନ କରିକି ଆଣିଛନ୍ତି। ପରମେଶ୍ୱର ଯେତେବେଳେ ଆମମାନଙ୍କୁ ମହାନ କାମ କରିବା ନିମନ୍ତେ ଆହ୍ୱାନ କରିକି ଆଣିଛନ୍ତି, ହେଲେ ଆମେ ନିଜ ନିଜକୁ କାହିଁକି ହୀନ ଭାବରେ ଆମେ ଦେଖୁଛୁ? ମୁଁ ଏହା କରିପାରିବି ନାହିଁ, ମୋ ଦ୍ଵାରା ଏହା ହେଇପାରିବ ନାହିଁ। ଆମମାନଙ୍କ ଭିତରେ ଏଇ ସବୁ ଦ୍ୱନ୍ଦ୍ୱ, ଏଇ ସବୁ ଚିନ୍ତା, ଏଇ ସବୁ ସମସ୍ୟା ଆସୁଅଛି। ହେଲେ ଏଇ ସବୁ ଆମେ ଦୂର କରିବା ଉଚିତ, ଯେହେତୁ ଆମମାନଙ୍କର ପରମେଶ୍ୱର ସର୍ବଶକ୍ତିମାନ ପରମେଶ୍ୱର ସବୁ କିଛି କାର୍ଯ୍ୟ କରିପାରନ୍ତି। ତେଣୁକରି ଆଜି ଆମମାନଙ୍କର ସାବାତ ପାଠରେ ଏଇ ଭରସା ପରମେଶ୍ୱର ଆମମାନଙ୍କୁ ପ୍ରଦାନ କରୁଛନ୍ତି। ମାଥ୍ୟୁ 7ର 12 ପଦରେ ଏପରି ଲେଖା ଅଛି, ଅତଏବ ଲୋକମାନେ ତୁମମାନଙ୍କ ପ୍ରତି ଯାହା ସବୁ କରନ୍ତୁ ବୋଲି ଇଚ୍ଛା କର, ତୁମେମାନେ ମଧ୍ୟ ସେମାନଙ୍କ ପ୍ରତି ସେଇ ସବୁ କର, କାରଣ ଏହା ହିଁ ବ୍ୟବସ୍ଥା ଓ ଭାବବାଦୀ ମାନଙ୍କର ଧର୍ମଶାସ୍ତ୍ରର ସାର। ବେଳେ ବେଳେ ଆମେ ଭାବିଥାଉ ଲୋକମାନେ ଆମକୁ ନମସ୍କାର କରନ୍ତୁ, ଲୋକମାନେ ଆମକୁ ନମସ୍କାର କରନ୍ତୁ। ଆମେ ବେଳେ ବେଳେ ଭାବିଥାଉ ଯେ ଆମେ ଗୌରବ ପାଇବା ପାଇଁ ଇଚ୍ଛା କରିଥାଉ।
ମାତ୍ର ଏଠି ପରମେଶ୍ୱର କହୁଛନ୍ତି, ପ୍ରଥମରେ ଆମେ ନମସ୍କାର କରିବାର ଅଛି, ପ୍ରଥମେ ଆମେ ତାଙ୍କୁ ଗୌରବ ଦେବାର ଅଛି, ତାପରେ ଆମେ ସେ ଗୌରବଟା ପାଇବା। ପରମେଶ୍ୱର ସେଇ ବିଷୟ ହିଁ ଆଜି ଆମମାନଙ୍କୁ ଶିକ୍ଷା ଦଉଛନ୍ତି। ଆମେ କେବେ ହେଲେ ନିଜକୁ ବଡ ମନିବା ଉଚିତ ନୁହେଁ, ଯେହେତୁ ଆମମାନଙ୍କର ପରମେଶ୍ୱରଙ୍କର ଦୟା ଓ ପରମେଶ୍ୱରଙ୍କର କୃପା ହେତୁ ଏବେ ଯାଏ ଆମେ ବଞ୍ଚିକି ଅଛୁ। ଏଇ ନିଶ୍ୱାସ ଥିବା ହେତୁ ବିଭିନ୍ନ ପ୍ରକାର କଥା ଆମେ କହିପାରୁଛୁ, ପ୍ରଭୁଙ୍କୁ ଧନ୍ୟବାଦ ବି ଦେଇପାରୁଛୁ, କିମ୍ବା ନ କରିବା ନ କହିବା କଥା ବି ଆମେ କହିପାରୁଛୁ। ହେଲେ ବି ଆମମାନଙ୍କର ପରମେଶ୍ୱର ଆମମାନଙ୍କୁ ସୁଯୋଗ ଦେଇକି ଆଜି ଆମମାନଙ୍କୁ ଚେତାବନୀ ଦାନ କରୁଛନ୍ତି। ଆଜି ଆମମାନଙ୍କୁ କହୁଛନ୍ତି, ଲୋକମାନେ ଯାହା ସବୁ କରନ୍ତୁ ବୋଲିକି ତୁମେ ଇଚ୍ଛା କରୁଅଛ, ସେଇ ସବୁ ସେମାନଙ୍କ ପ୍ରତି ବି ତୁମେ କର। ଯଦି ଆମେ ନମସ୍କାର ପାଇବାର ଅଛି, ହେଲେ ଜଣକୁ ଆମେ ନମସ୍କାର କରିବାର ଅଛି। ଯଦି ଆମେ ଜଣଙ୍କ ଠାରୁ କିଛି ପାଇବାର ଅଛି, ହେଲେ ଆମେ ଜଣକୁ କିଛି ଆମେ ଦେବାର ଅଛି। ଆମେ ପ୍ରେମଟା ଜଣକୁ ଆମେ ଦେଖାଇଲେ ବୋଲେ ସେଇ ପ୍ରେମଟା ଆମେ ବି ପାଇପାରିବା। ଆଉ ଖାଲିରେ ମତେ ଦେଖିକି ପ୍ରେମ କରନ୍ତୁ, ଏହା କେବେ ହେଲେ ଆଶା କରିବା ଉଚିତ ନୁହେଁ। ଯେହେତୁ ପରମେଶ୍ୱର ତାଙ୍କର ବାକ୍ୟରେ ଏଇ ସବୁ ଶିକ୍ଷା ଚେତାବନୀ ଆମମାନଙ୍କ ନିମନ୍ତେ ପ୍ରଦାନ କରିଛନ୍ତି। ଦ୍ୱିତୀୟ ବିବରଣ 1:16 ପଦରେ ଏପରି ଲେଖା ଅଛି, ପୁଣି ମୁଁ ସେ ସମୟରେ ତୁମମାନଙ୍କର ବିଚାରକର୍ତ୍ତା ଗଣଙ୍କୁ ଆଜ୍ଞା ଦେଇ କହିଲି, ତୁମେମାନେ ଆପଣା ଆପଣା ଭାଇମାନଙ୍କ ମଧ୍ୟରେ ବିବାଦ ଶୁଣ, ପୁଣି ମଣିଷ ଓ ତାହାର ଭାଇ ଓ ତାହାର ସ୍ୱଦାସୀ ବିଦେଶୀ ମଧ୍ୟରେ ଯଥାର୍ଥ ବିଚାର କର। ଏଠି ପରମେଶ୍ୱର ଆମମାନଙ୍କୁ କହୁଛନ୍ତି, ଯଥାର୍ଥ ଭାବରେ ଆମେ ବିଚାର କରିବା ଉଚିତ। ବେଳେ ବେଳେ ଯେ ଲାଞ୍ଚ ଦେଲା ତାର ସପକ୍ଷରେ ଲୋକମାନେ ହଉଛନ୍ତି। ବେଳେ ବେଳେ ଧନୀ ଲୋକ, ତାର ବହୁତ ଧନ ସମ୍ପତ୍ତି ଅଛି ବୋଲିକି ତାର ସପକ୍ଷରେ ହଉଛନ୍ତି। ମାତ୍ର ପରମେଶ୍ୱର କହୁଛନ୍ତି, ତୁମେ ନ୍ୟାୟ ବିଚାର କର ଭଲ ଭାବରେ। ପରମେଶ୍ୱର ଯାହା ଆମମାନଙ୍କୁ ଯୋଉ ରାସ୍ତାରେ ଆମମାନଙ୍କୁ କଢେଇକି ନେଉଛନ୍ତି, ଯୋଉ ପରାମର୍ଶ ଦଉଛନ୍ତି, ସେ ପରାମର୍ଶ ଅନୁସାରେ ଆମେ ଯଦି ଚାଲିବା, ହେଲେ ସେଇ ପରାମର୍ଶ ଅନୁସାରେ ଯଦି ଆମେ ଆଗକୁ ବଢିବା, ପରମେଶ୍ୱର ଆମମାନଙ୍କ ପ୍ରତ୍ୟେକ କାର୍ଯ୍ୟରେ ଆମମାନଙ୍କୁ କୃତ କାର୍ଯ୍ୟ ଦାନ କରିବେ। ଯେହେତୁ କି ଏଠି ଦ୍ୱିତୀୟ ବିବରଣ 16:19 ପଦରେ ଏପରି ଲେଖା ଅଛି, ତୁମେ ଅନ୍ୟାୟ ବିଚାର କରିବ ନାହିଁ, ଅନ୍ୟାୟ ବିଚାର କର ନାହିଁ। ପରମେଶ୍ୱର କହୁଛନ୍ତି, ଅନ୍ୟାୟରେ ଆମେ ବିଚାର କରିବା ନାହିଁ। ତୁମେ ମଣିଷର ମୁଖାପେକ୍ଷା କରିବ ନାହିଁ। ମୁଖ ଦେଖିକରି ବିଚାର କରିବାଟା ସେଟା ପରମେଶ୍ୱର ଆମକୁ କହୁନାହାନ୍ତି। ଓ ସେ ଧନୀ ଲୋକ, ଓ ସେ ଟିକେ ଥିବା ଲୋକ, ତେଣୁକରି ଦେଖିକରି ବିଚାର କରିବା ବୋଲି କରି ପରମେଶ୍ୱର ଏ ବିଷୟରେ କହୁନାହାନ୍ତି। ମୁଖାପେକ୍ଷା କର ନାହିଁ ବୋଲିକି କହୁଛନ୍ତି। କିମ୍ବା ତୁମେ ଲାଞ୍ଚ ନେବ ନାହିଁ। ପରମେଶ୍ୱର କହୁଛନ୍ତି, ଲାଞ୍ଚ ବି ନିଅ ନାହିଁ। ମାତ୍ର ଆଜି ପରମେଶ୍ୱରଙ୍କର ବାକ୍ୟ ଆମେ ସମସ୍ତେ ଶୁଣୁଛୁ, ମାତ୍ର ଏ କାନରେ ଶୁଣିକି ସେ କାନରେ ଆମେ ବାହାର କରିଦଉଛୁ। ପରମେଶ୍ୱର କହୁଛନ୍ତି, ଲାଞ୍ଚ ନିଅ ନାହିଁ। ଆଜିକାଲି ଯାହା ଦେଖୁଛୁ, ଯଦି ଜଣେ ନେତା ଅଛନ୍ତି, ସେ ନେତାକୁ ଯଦି ଆମେ କିଛି ପ୍ରଶଂସା କରିବା, କିଛି ଉପହାର ଦେବା, ହେଲେ ସେ କଣ କହୁଛି? ଆମମାନଙ୍କୁ ପୋଷ୍ଟିଂ କରିଦଉଛି, ଉପରକୁ ଉଠାଇ ଦଉଛି। ଯଦି ଆମେ କିଛି ଦେବା ନାହିଁ, ଯଦି ପଚାରିବା ନାହିଁ, ସେ ଆମକୁ ତଳକୁ ଖସାଇ ଦଉଛି। ଏହା ଲାଞ୍ଚ ନୁହେଁ କି? ନିଶ୍ଚୟ ଏହା ଲାଞ୍ଚ ଅଟେ। ତେଣୁକରି ପରମେଶ୍ୱର କହୁଛନ୍ତି, ତୁମେ ଲାଞ୍ଚ ବି ନିଅ ନାହିଁ, କାରଣ ଲାଞ୍ଚ ଜ୍ଞାନୀ ମାନଙ୍କର ଚକ୍ଷୁ ଅନ୍ଧ କରେ। ଯେତେ ଆମେ ଜ୍ଞାନୀ ହେଇଥାଉ ନା କାହିଁକି, ପରମେଶ୍ୱର କହୁଛନ୍ତି, ଯଦି ଆମେ ଲାଞ୍ଚ ନେଉଛୁ, ହେଲେ ଆମମାନଙ୍କର ଆଖି ଅନ୍ଧ ହେଇଯାଏ। ସେ ଲାଞ୍ଚ ଯୋଉ ପଇସାଟା ଆମମାନଙ୍କର ଆଖିକୁ ଅନ୍ଧ କରିଦିଏ ଓ ଧାର୍ମିକ ମାନଙ୍କର ବାକ୍ୟ ଅନ୍ୟଥା କରେ, ବାକ୍ୟକୁ ଅନ୍ୟଥା ହେଇଯାଏ। ତେଣୁକରି ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦଉଛୁ, ଯେହେତୁ ପରମେଶ୍ୱର ଆମମାନଙ୍କୁ ଏତେ ସୁନ୍ଦର ସମୟ ଆମମାନଙ୍କୁ ଦାନ କରିଛନ୍ତି। ଆଜିର ସାବାତ ପାଠରେ ବିଭିନ୍ନ ପ୍ରକାର ଶିକ୍ଷା ଆଜି ଆମମାନେ ଯାହା ପାଉଅଛୁ, ଦ୍ୱିତୀୟ ବିବରଣ 27:19 ପଦରେ ଏହିପରି ଲେଖା ଅଛି, ଯେ କେହି ବିଦେଶୀ, ପିତୃହୀନ ଓ ବିଧବାର ବିଚାର ବିଗାଡେ, ସେ ଶାପଗ୍ରସ୍ତ। ଯଦି ପିତୃହୀନ ଆଉ ବିଧବାର ବିଚାର ଯଦି ବିଗାଡି ଦଉଛି, ହେଲେ ସେ ଅଭିଶାପ ପାଇବ ବୋଲିକି ପରମେଶ୍ୱର କହୁଛନ୍ତି। ଆମେ ଆଶୀର୍ବାଦ ପାଇବା ପାଇଁ ଇଚ୍ଛା କରୁଛୁ। ଆମମାନଙ୍କର ପରମେଶ୍ୱର ଆମମାନଙ୍କର ଆଶୀର୍ବାଦର ପରମେଶ୍ୱର ଅଟନ୍ତି। ଯଦି ପିତୃହୀନ ବିଧବା ମାନଙ୍କର ବିଚାର ଯଦି ବିଗାଡି ଦେଉଛୁ, ହେଲେ ନିଶ୍ଚୟ ଆମେ ଅଭିଶାପ ପାଇବୁ ବୋଲିକି ପରମେଶ୍ୱରଙ୍କର ବାକ୍ୟ ଆଜି ଆମମାନଙ୍କୁ କହୁଛନ୍ତି।
ତେଣୁକରି ଆମୋସ 2:6 ପଦରେ ମଧ୍ୟ ଏହିପରି ପରାମର୍ଶ ପରମେଶ୍ୱର ଦେଉଛନ୍ତି। 2:6ରେ ସଦାପ୍ରଭୁ ଏହି କଥା କହନ୍ତି, ଇସ୍ରାଏଲର ତିନି ହଁ ଚାରି ଅପରାଧ ସକାଶୁ ଆମ୍ଭେ ତହିଁର ଦଣ୍ଡ ନିବାରଣ କରିବା ନାହିଁ। ପରମେଶ୍ୱର କହୁଛନ୍ତି ତିନି ଅରେ ଚାରିଟା ଅପରାଧ ସେମାନେ କରିଛନ୍ତି, ତେଣୁକରି ସେମାନଙ୍କ ଦଣ୍ଡରୁ କଣ କରିବା ନାହିଁ, ସେମାନଙ୍କୁ ନିବାରଣ କରିବା ନାହିଁ। ସେମାନେ ଯୋଉ ଭୁଲ କରିଛନ୍ତି ସେ ଭୁଲ ନିମନ୍ତେ ନିଶ୍ଚୟ ସେମାନେ ଶାସ୍ତି ପାଇବାଟା ପାଇବେ ହିଁ ବୋଲିକରି ପରମେଶ୍ୱର କହୁଛନ୍ତି। କାରଣ ସେମାନେ ରୂପା ପାଇଁ ଧାର୍ମିକକୁ ଓ ଏକ ଯୋଡ଼ା ପାଦୁକା ପାଇଁ ଦୀନହୀନକୁ ବିକ୍ରୟ କରିଅଛନ୍ତି। ରୂପା ପାଇବା ପାଇଁ ଦରିଦ୍ର ଧାର୍ମିକକୁ ସେମାନେ କଣ କରୁଛନ୍ତି, ଆହୁରି କଣ କରୁଛନ୍ତି, ତୁଚ୍ଛ କରିଛନ୍ତି, ସେମାନଙ୍କର କଥା ଶୁଣି ନାହାନ୍ତି, ସେମାନଙ୍କର ବିରୁଦ୍ଧରେ ଯାଇଛନ୍ତି, କିମ୍ବା ଗୋଟେ ଜୁତା ହଳ ପାଇଁ ବି କଣ କରୁଛନ୍ତି, ସେମାନେ ଅନ୍ୟାୟ କରିଛନ୍ତି। ତେଣୁକରି ପରମେଶ୍ୱର କହିଛନ୍ତି ସେମାନଙ୍କର ଉତ୍ତମ ଫଳ ମୁଁ ନିଶ୍ଚୟ ଦେବି ହିଁ, ସେମାନଙ୍କର ଯାହା ଦଣ୍ଡ ସେମାନଙ୍କୁ ନିଶ୍ଚୟ ଭୋଗିବା ପାଇଁ ଦେବି ହିଁ ବୋଲିକରି ପରମେଶ୍ୱର କହୁଛନ୍ତି। ତେଣୁକରି ଆମୋସ 5:11 ପଦରେ ବି ପରମେଶ୍ୱର ଆଜି ଏହିପରି ବାକ୍ୟ କହୁଛନ୍ତି, ତୁମେ ମାନେ ଦରିଦ୍ରକୁ ପଦ ତଳେ ଦୋଳୁଅଛ ଓ ବଳପୂର୍ବକ ତାଠାରୁ ଗହମ ନେଉଅଛ। ତମେ ବଳପୂର୍ବକ ତାଠାରୁ କଣ କରୁଅଛ, ତମେ ପାଦ ତଳେ ତାକୁ ଦଳି ଦେଉଅଛ, ଆରେ ତାର ଯୋଉ ଗହମ ଥିଲା ତାହା ତୁମେ ନେଇ ଯାଉଅଛ, ସେ ତାର ଯୋଉ ଜିନିଷ ଥିଲା ତାହା ତୁମେ ହରଣ କରିକି ନେଇ ଯାଉଅଛ ବୋଲିକି ପରମେଶ୍ୱର କହୁଛନ୍ତି। ପରମେଶ୍ୱର ଆଜି ଆମମାନଙ୍କୁ ପ୍ରେମ କରୁଛନ୍ତି, ତାଙ୍କର ପ୍ରେମ ଆମମାନଙ୍କ ନିମନ୍ତେ ଅପାର। ହେଲେ ପ୍ରତିବାସୀକୁ ଆତ୍ମାତୁଲ୍ୟ ପ୍ରେମ କର ବୋଲିକି କହୁଛନ୍ତି। ଆଉ ପରମେଶ୍ୱର ବି ପଚାରିଥିଲେ ତମର ପ୍ରତିବାସୀ କିଏ? ଆଜି ଆମମାନଙ୍କର ପ୍ରତିବାସୀ କିଏ? ଯିଏ ଆମମାନଙ୍କର ପଡ଼ିଶା ଘରେ ଅଛନ୍ତି ସେ ଆମମାନଙ୍କର ପ୍ରତିବାସୀ କି? ଯିଏ ଆମମାନଙ୍କୁ କିଛି ଖାଇବା ପାଇଁ ଆଣିଦିଏ ସେ ଆମମାନଙ୍କର ପ୍ରତିବାସୀ କି? ପରମେଶ୍ୱର କହୁଛନ୍ତି ଆମର ପ୍ରତିବାସୀ ଯିଏ ବି ହେଇପାରେ, ଯାହାକୁ ଆମର ସାହାଯ୍ୟ ଆବଶ୍ୟକ ଅଛି ସେ ଆମର ପ୍ରତିବାସୀ। ଯାହାକୁ ଆମେ ଦେଖିଲେ ସାହାଯ୍ୟ କରିବା ମନୋବୃତ୍ତି ଆସେ, ଆଉ ଯାହାକୁ ଆମେ ଦେଖିଲେ ସାହାଯ୍ୟ କରିବାକୁ ଆଗ୍ରହୀ ମନୋଭାବ ଆସେ, ସେ ଆମମାନଙ୍କର ପ୍ରତିବାସୀ। ଯାହାକୁ ଆମେ ଦେଖିବା ମାତ୍ରେ ଯଦି ସେ ତାକୁ ସାହାଯ୍ୟ ଦରକାର ଅଛି, ସେ ଆମମାନଙ୍କର ପ୍ରତିବାସୀ। ଏହା ପଡ଼ିଶା ଘର ହିଁ ନୁହେଁ, ବିଦେଶରେ ବି ଯଦି ଆପଣମାନେ ଅଛନ୍ତି ହେଲେ ନିଶ୍ଚୟ ଯାହାକୁ ନିତାନ୍ତ ଆମମାନଙ୍କର ସାହାଯ୍ୟ ଆବଶ୍ୟକ ଅଛି ସେ ଆମମାନଙ୍କର ପ୍ରତିବାସୀ ହଉଛି। ତେଣୁକରି ସେଇ ପ୍ରତିବାସୀକୁ ବି ଆମେ ଆତ୍ମାତୁଲ୍ୟ ପ୍ରେମ କରିବା ଆମମାନଙ୍କର କର୍ତ୍ତବ୍ୟ ରହିଛି। ଲାଷ୍ଟ ଯିଶାଇୟ 3:14 ପଦ ସଦାପ୍ରଭୁ କହୁଛନ୍ତି, ସଦାପ୍ରଭୁ ଆପଣା ଲୋକମାନଙ୍କର ପ୍ରାଚୀନ ବର୍ଗ ଓ ଅଧିପତି ଗଣର ସହିତ ବିଚାରରେ ଉପସ୍ଥିତ ହେବେ। ତୁମେମାନେ ହଁ ଦ୍ରାକ୍ଷା କ୍ଷେତ୍ର ଗ୍ରାସ କରିଅଛ, ଦରିଦ୍ର ମାନଙ୍କ ଠାରୁ ଲୁଟିତ ଦ୍ରବ୍ୟ ତୁମମାନଙ୍କର ଗୃହରେ ଅଛି। ଯଦି ଦରିଦ୍ର ମାନଙ୍କର ଲୁଟିତ ଦ୍ରବ୍ୟ ଯଦି ଆମମାନଙ୍କର ଘରେ ଆମେ ଆଣିକି ରଖୁଛୁ, ଆମେ କିପରି ଶାନ୍ତିରେ ରହିପାରିବା? ଆମେ କିପରି ସ୍ୱର୍ଗ ରାଜ୍ୟର ଅଂଶୀଦାର ଆମେ ହେଇପାରିବା? ଆମେ କିପରି ପରମେଶ୍ୱରଙ୍କର ଲୋକ ଆମେ ହେଇପାରିବା? ଆମେ ଏସବୁ ବିଷୟରେ ଆମେ ଆଲୋଚନା କରିବା ଉଚିତ। ଯେହେତୁ ଆମେ ଯଦି ସ୍ୱର୍ଗ ଯିବା ପାଇଁ ଇଚ୍ଛା କରୁଛୁ, ଜଣଙ୍କର ଜିନିଷ ଆଣିକି ଆମମାନଙ୍କର ଘରେ ଯଦି ରଖୁଛୁ, ସେ ଦରିଦ୍ର ଲୋକ ଯଦି ଅବସ୍ଥା ହଉଛି, ଦରିଦ୍ର ଲୋକର ଯଦି ବହୁତ କିଛି ପରମେଶ୍ୱରଙ୍କ ନିକଟରେ କ୍ରନ୍ଦନ କରୁଛି, ହେଲେ ଆମେ କିପରି ଶାନ୍ତିରେ ଆମେ ରହିପାରିବା? ସେ ଆଶୀର୍ବାଦ ଆମମାନଙ୍କ ଉପରେ କିପରି ବର୍ତ୍ତି ପାରେ? ତେଣୁକରି ଯାହା ଦରିଦ୍ର ଅଛନ୍ତି, ଦରିଦ୍ର ଲୋକର ଜିନିଷ ତାଙ୍କର ପାଖରେ ହିଁ ଥାଉ। ଯାହା ଆମେ ସେ ଦରିଦ୍ର ଲୋକର ସାହାଯ୍ୟ କରିପାରୁ, ଆମେ ତାଙ୍କର ସାହାଯ୍ୟ କରିବା ଉଚିତ। ପ୍ରତିବାସୀର ଯେତିକି ଆମେ ଆତ୍ମତୁଲ୍ୟ ପ୍ରେମ କରିବା ଉଚିତ, ଆମେ ଆତ୍ମତୁଲ୍ୟ ପ୍ରେମ କରିବା। ଯେତିକି ଆମକୁ ଦରକାର ଅଛି, ଧନ ସମ୍ପତ୍ତି ଆମମାନଙ୍କର ଆବଶ୍ୟକ ନାହିଁ। ପରମେଶ୍ୱର ଯାହା ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ ବୋଲିକି କହିଛନ୍ତି। ପରମେଶ୍ୱର କହୁଛନ୍ତି, ଆମମାନଙ୍କୁ ପ୍ରେମ କରୁଛନ୍ତି, ତେଣୁକରି କହୁଛନ୍ତି ସ୍ୱର୍ଗ ସୁଖ ତ୍ୟାଗ କରିକି ପରମେଶ୍ୱର ଯେତେବେଳେ ଏଇ ପୃଥିବୀରେ ଆସିଲେ, ଆମେ ବି ଏଇ ପୃଥିବୀର ଜିନିଷ ସବୁ ପରିତ୍ୟାଗ କଲେ ହିଁ ଆମେ କଣ କରିବୁ, ସ୍ୱର୍ଗ ରାଜ୍ୟର ହକଦାର ଆମେ ହେଇପାରିବୁ। ତେଣୁକରି ଆଜିର ସାବାତ ପାଠର ଆଲୋଚନା ବିଷୟବସ୍ତୁ ଯାହା ଥିଲା, ପରମେଶ୍ୱର ଯାହା ବାକ୍ୟ ମାଧ୍ୟମରେ ଆମମାନଙ୍କୁ ଗୁଡାଏ ପରାମର୍ଶ ଦେଇଛନ୍ତି, ସେ ପରାମର୍ଶ ଅନୁସାରେ ଯଦି ଆମେ ଚାଲିବା, ପରମେଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରିବେ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବେ, ସମସ୍ତଙ୍କୁ ସୁଖ ଶାନ୍ତି ଦେବେ।
ଆଉ ପରିଶେଷରେ ଈଶ୍ୱରଙ୍କ ରାଜ୍ୟର ଅଂଶୀଦାର କରିବେ। ପରମେଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ, ସୁଖ ଶାନ୍ତି ଦେଇ ପରିଶେଷରେ ଈଶ୍ୱରଙ୍କ ରାଜ୍ୟର ଅଂଶୀଦାର କରି ଆଗକୁ ବଢାଇ ନିଅନ୍ତୁ। ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛୁ ତ୍ରିଏକ ପରମେଶ୍ୱର, ଆଜି ଆମମାନଙ୍କର ସହବର୍ତ୍ତୀ ତୁମେ ଥିଲ, ବାକ୍ୟ ମାଧ୍ୟମରେ ଆମମାନଙ୍କୁ କଢାଇକି ନେଲ, ଆଜିର ସାବାତ ଆଲୋଚନା କରିବା ନିମନ୍ତେ ସାହାଯ୍ୟ ପ୍ରଦାନ କଲ। ଆମେ କିପରି ତୁମକୁ ମନ, ପ୍ରାଣ, ଆତ୍ମା ସହିତ ପ୍ରେମ କରିବୁ ଆଉ ପ୍ରତିବାସୀକୁ ଆତ୍ମା ତୁଲ୍ୟ କିପରି ପ୍ରେମ କରିବୁ, ଏ ବିଷୟରେ ଯୋଉ ଶିକ୍ଷା ଚେତାବନୀ ଆମମାନଙ୍କୁ ଦେଲ, ଆଉ ପ୍ରଭୁ, ଯେତେ ଲୋକ ଶ୍ରବଣ କରିଛନ୍ତି ସେ ଅନୁସାରେ ଚାଲି ଅନ୍ୟମାନଙ୍କୁ ଯେପରିକି ଭରସାଯୁକ୍ତ ଆମେ ଯେପରି ହେଇପାରୁ, ଏଥି ନିମନ୍ତେ ଆମମାନଙ୍କୁ ଅଗ୍ରସର କରାଅ ଆଉ ତୁମରି ରାଜ୍ୟ ନିମନ୍ତେ ସମସ୍ତଙ୍କୁ ପ୍ରସ୍ତୁତ କରାଅ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍।